4 ଦଫା ଦାବିନେଇ ଖୁଟକାଟୀ ବିକାଶ ମଞ୍ଚର ଅର୍ଥନୈତିକ ରାସ୍ତା ଅବରୋଧ। ଖୁଟକାଟୀ ବିକାଶ ମଞ୍ଚ ତରଫରୁ ଆଜି କୁତ୍ରା ଥାନା ସମ୍ମୁଖରୁ ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କାରଖାନାକୁ ସଂଯୋଗ କରୁଥିବା ରାସ୍ତାକୁ ସକାଳ 8ଟାରୁ 4 ଦଫା ଦାବିନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ କରାଯାଇଛି। ଆନ୍ଦୋଳନକାରୀଙ୍କ ଦାବିଗୁଡ଼ିକ ହେଲା, କୁତ୍ରା ବ୍ଲକବାସୀଙ୍କୁ ଶତକଡ଼ା 80% ନିଯୁକ୍ତି ଦିଆଯାଉ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଓ ସର୍ବସାଧାରଣଙ୍କ ସଭ୍ୟଙ୍କୁ ନେଇ ପାରିପାର୍ଶ୍ୱିକ ଉନ୍ନୟନ କମିଟି ଗଠନ କରାଯାଉ, କୁତ୍ରା ବ୍ଲକ ଅନ୍ତର୍ଗତ ଭେଣ୍ଡର ଓ କଣ୍ଟ୍ରାକ୍ଟରଙ୍କୁ ପ୍ରାଥମିକତା ଭିତ୍ତିରେ ଥଇଥାନ କରାଯାଉ, ଖତକୁରବାହାଲରୁ କୁତ୍ରା ଦେଇ ରାଜ୍ୟ ରାଜପଥ 10କୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାରେ କମ୍ପାନୀର ପରିବହନ କାର୍ଯ୍ୟକୁ ବନ୍ଦ କରାଯାଉ, କାରଣ ଉକ୍ତ ରାସ୍ତାରେ primary, UP school, high school, block କାର୍ଯ୍ୟାଳୟ, ବ୍ଲକ କଲୋନୀ, ସ୍ୱାସ୍ଥ୍ୟକେନ୍ଦ୍ର, ତହସିଲ କାର୍ଯ୍ୟାଳୟ, ଦୋକାନ ବଜାର ଥିବା ଯୋଗୁଁ ଏହି ଅଞ୍ଚଳଟି ଜନଗହଳିପୂର୍ଣ୍ଣ ଅଟେ। ଯେକୌଣସି ସମୟରେ ଅଘଟଣ ଘଟିପାରେ, ତେଣୁ ଏହାକୁ ବନ୍ଦ କରାଯାଉ। ଏସବୁ ଦାବି ନେଇ ଆଜି ଖୁଟକାଟୀ ବିକାଶ ମଞ୍ଚର ସଭାପତି ଆଗୁଷ୍ଟିନ୍ ମିଞ୍ଜଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ତେବେ ଘଟଣାସ୍ଥଳରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଉପଜିଲ୍ଲାପାଳ ଦାଶରଥୀ ସରାବୁ ଉପସ୍ଥିତ ହୋଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି।